ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ବର୍ତ୍ତମାନ ଆମେ ଗେହ୍ଲିକି ନେଇକି ଯାଉଛୁ ଗୋଟେ ଡାକ୍ତର ପାଖକୁ। ତାକୁ ଟିକେ ଜ୍ୱର ଥଣ୍ଡା ହେଇଯାଇଛି। ଡାକ୍ତର ପାଖରେ ହେଇକି ଆମ ସୋର ପାର୍ବଣ ମେଳା ପଡ଼ିଛି, ଦୋକାନ ସବୁ ବୁଲାବୁଲି କରିକି ଆସିବୁ। ଆଉ ଗେହ୍ଲି, ଟିକେ ହାଇ କରିଦିଅ। ମୋ ସାଙ୍ଗରେ ଆସନ୍ତୁ, ଦୋକାନ ଯିବା ବୁଲିବାକୁ। କୋଉଠି ଗେହ୍ଲି ଖାଲି ହସୁଛି, କହିପାରୁନି। ସେ ବର୍ତ୍ତମାନ ଇଞ୍ଜେକ୍ସନ୍ ନେବ, ଡାକ୍ତର ପାଖକୁ ଯିବ।
ଦାନ୍ତ ନାହିଁ।
ଦାନ୍ତ ନାହିଁ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଇଏ କରନି। ଏଇ ତ ଦାନ୍ତ, ଏଇ ଗେଲିର ଦାନ୍ତ ଅଛି। ଗେଲି, ବଜାର ଯିବା ନା? ଯାଇ କ'ଣ କରିବା?
ଚିକେନ।
ଚିକେନ ଖାଇବ? ହଁ, ବଜାର ଗଲେ ଖାଇବ।
ରାନ୍ଧିକି ଖାଇବ ବଜାରରୁ।
ହଁ, ବଜାର ରାନ୍ଧିକି ଖାଆନ୍ତି ନା, ଘରକୁ ଆଣିକି ରାନ୍ଧି ଖାଇବା। ହଁ, ଚାଲ ଚାଲ, ଆମେ ବାଏ ବାଏ, ଟାଟା। ଚାଲିଲେ ଚାଲିଲେ। ବର୍ତ୍ତମାନ ମେଳାରେ ବୁଲାବୁଲି ପାଇଁ କିଛି ଟଙ୍କା ଦରକାର, ସେଥିପାଇଁ ଆମେ ଗୋଟେ ATM ଆସୁଛୁ ଟଙ୍କା ଉଠାଇବା ପାଇଁ। ଏଇଠି ଟଙ୍କା ଉଠେଇକି ଯିବୁ ମେଳା ଦେଖିବା ପାଇଁ ଆଉ ଦୋକାନ ବଜାର ବୁଲାବୁଲି କରି କିଣାକିଣି କରିବା ପାଇଁ। ଆଉ ବର୍ତ୍ତମାନ ଟଙ୍କା ଉଠେଇବା କାର୍ଯ୍ୟକ୍ରମ ଚାଲିଛି। ଚାଲେ ଚାଲେ, ଆମେ ଚାଲେ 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 ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ଚାଲେ ଚାଲେ। ବର୍ତ୍ତମାନ ଗେଲି ତା ସାଙ୍ଗ ସହିତ ଫଟୋ ଉଠିବା ପାଇଁ ପୋଜ୍ ଦଉଛି। ଛୁଆ, ତମ ଘର କେଇଠି?
ଭାଇ, ସ୍କୁଟିଟା ଆଗେ କାଢି।
ଛୁଆ କାହା ଛୁଆ?
ବନ୍ଦ କର।
ହେଲେ ପଚାରୁନ ତମେ। ହେସ୍, ତମେ ଭଲ ଛୁଆ ନୁହଁ, ସିଏ ଭଲ ଛୁଆ। ପଚାରୁନ, ତମ ଘରେ କେଇଠି, କ'ଣ ଖାଇଛ, କେଉଁ ସ୍କୁଲରେ ପଢୁଛ, ଟିକେ ପଚାର ତାକୁ। ଗେଲେ, ପଚାରୁନ, ପଚାରୁନ, ସେ କହିବେ ନା। ତମ ସାଙ୍ଗ ପରା ହେଲା ପରା ସେ, ପଚାରୁନ ଏବେ। ହଁ, ଗୁଡୁ ଲୋକ ଆଣିବି, ତମକୁ କାହାକୁ ଆଣିବିନି। ଗୁଡୁ ଲୋକ ଆଣିବି, ବାଇଆକୁ ଆଣିବି। ଆଁ, ବାଇଆକୁ ଆଣିବି।
ବର୍ତ୍ତମାନ ଗେଲି ଜଗିଛି, ତା ପାଖରୁ ଚକୋଲେଟ୍ ଖାଇବ। ଗେଲେ ତାକୁ ନେଇଯିବା ନା ଆମ ଘରୁ? ଗେଲେ ତାକୁ ଆମ ଘରକୁ ନେଇଯିବା ନା? ହଁ, ମୁଁ ତା ମାମୁଁ ହେଇଯିବି, ତା ମାମୁଁ ହେଇଯିବି। ହଁ ଗେଲେ ମୁଁ ତା ମାମୁଁ ହେଇଯାଏ। ଗେଲେ ନା ମୁଁ ତା ମାମୁଁ ହେଇଯାଏ। କଣ ବି? ହଁ,
ବିଶ୍ୱାସ ନାହିଁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସୋର ପାର୍ବଣ ମେଳାରେ। ଦୋକାନ ପତ୍ର ଏଖା ଦେଖିବା, ବୁଲିବା, କିଣିବା। ଆସନ୍ତୁ ଆମ ସାଙ୍ଗରେ ବୁଲନ୍ତୁ। ଗେଲେ ଟାଟା କର। ଓ ଜୁତାଟା, ଜୁତା ଏପଟର। ତମକୁ ଗାଡ଼ିରେ ବସେଇ କେମିତି ଲାଗିଲା? ଭଲ ଲାଗିଲା ନା? ଗାଡ଼ି ଚଲା ଶିଖିଲ? ମତେ ବସେଇକି ନେଇଯିବ ନା ଘରକୁ? ଗେଲେ ମୁଁ ଚଲେଇବି, ତମେ ଚଲେଇବ? ହଁ ନା? ହଉ, ତାପରେ ଚାଲ ସେଠି ଦୋକାନ ବୁଲିବା। ଚାଲ ଆଜ୍ଞା। ବର୍ତ୍ତମାନ ଆମର କିଣାକିଣି ସବୁ ଚାଲିଛି। ଦେଖିବା କ'ଣ ଭଲ ଜିନିଷ ପଡ଼ୁଛି, ନେଇକି ଯିବା ଆଉ। କ'ଣଟା? ଏଇଟା ନା?
ପ୍ରଭାବ ପକାଇ ହଜାର ହଜାର ଗ୍ରାହକଙ୍କୁ ସନ୍ତୁଷ୍ଟ କରି ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି ମା ଅନ୍ନପୂର୍ଣ୍ଣା ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 30 ଟଙ୍କା।
ଜିନିଷର ଦାମ ମାତ୍ର 30 ଟଙ୍କା। ଷ୍ଟିଲ୍ ଚଷମା ନିଅନ୍ତୁ ମାତ୍ର 30 ଟଙ୍କା। ଷ୍ଟିଲ୍ ଥାଳିଆ ନିଅନ୍ତୁ ମାତ୍ର 30 ଟଙ୍କାରେ।
ଓ, କ'ଣ କହୁଛ?
ଯାହାର ଦାମ ମାତ୍ର 30 ଟଙ୍କା।
ଗେଲି କ'ଣ କହୁଛି ତା କଥା ଟିକେ ଶୁଣିବା।
ମାତ୍ର 30 ଟଙ୍କାରେ।
ଗେଲି, କ'ଣ ହେଲା? କ'ଣ ନବ? ମୁଖା? କି ମୁଖା ନେଇ କ'ଣ କରିବ?
ମାତ୍ର 30 ଟଙ୍କାରେ।
ପିନ୍ଧିକି ଡରେଇବ ମତେ?
ମାତ୍ର 30 ଟଙ୍କାରେ।
ଗେଲିର ଗୋଟେ ମୁଖା ନବ। ହଁ, ମୁଖା କିଣିବା।
ମାତ୍ର 30 ଟଙ୍କାରେ। ରବର ଯାହାର ଦାମ ମାତ୍ର 30 ଟଙ୍କା।
କାଇଁ ମୁଖା? କାଇଁ? ହଁ, ଯିବା ଯିବା, ସେଇଟା ଏଇଠି କିଣି ସାରିକି ଏଇଠିକି ଯିବା। ଏଇଠି କିଣିକି ଯିବା ନା ସେଠି।
ଯାହାର ଦାମ ମାତ୍ର 30 ଟଙ୍କା।
ହଁ। ହଉ, ଚାଲ ଚାଲ। ଗେଲି କ'ଣ କିଣିବ ତାକୁ ଟିକେ କିଣିଦବା। ଏଇଠି
ମାତ୍ର 30 ଟଙ୍କାରେ।
ବର୍ତ୍ତମାନ ଗେଲି ମୁଖା।
ଆକର୍ଷଣୀୟ ଛୁରୀ ନିଅନ୍ତୁ ଆଜ୍ଞା, ପରିବା କଟା ଛୁରୀ ନିଅନ୍ତୁ ମାତ୍ର 30 ଟଙ୍କାରେ।
ଭାଇ, କେତେ ଟଙ୍କା? କେତେ ଟଙ୍କା ଏଇଟା?
ନେଲ୍ କଟର ନିଅନ୍ତୁ ମାତ୍ର 30 ଟଙ୍କାରେ।
ଗେଲେ, ଏଇଟା ନା?
ଷ୍ଟାପଲର ପିନ୍ ନିଅନ୍ତୁ ଆଜ୍ଞା, ଏକ ପ୍ୟାକେଟ ନିଅନ୍ତୁ ମାତ୍ର 30 ଟଙ୍କାରେ।
ଗେଲେ, ଏଇଟା ନା?
ଲେମ୍ବୁ ଚୋପା ନିଅନ୍ତୁ,
ଏଥର ଖୁସି ତ? ଖୁସି?
ଯାହାର ଦାମ ମାତ୍ର 30 ଟଙ୍କା।
ଓ,
ହଁ ଆଜ୍ଞା, ଆମରି ଏଇ ଷ୍ଟଲକୁ ଆସନ୍ତୁ ଆଜ୍ଞା।
ନିଅ ତମ ମୁଖା ଧର।
ମା ଅନ୍ନପୂର୍ଣ୍ଣା ହରେକ ମାଲ ଧମାକା ଆପଣଙ୍କୁ ସ୍ୱାଗତ କରୁଛି।
କ'ଣ ନବ?
ସାରା ଓଡ଼ିଶାରେ ସମସ୍ତଙ୍କ ହଇଚଇ କରି ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି ଏଇ ମା ଅନ୍ନପୂର୍ଣ୍ଣା ହରେକ ମାଲ ଧମାକା।
ଗେମ୍ ମୋବାଇଲ? ଓ, ସବୁ ନେଇକି ଯିବ? ହଁ ନା।
ଇଏ ମଉସା, ଇଏ ମାଉସୀ, ଇଏ ଭାଇ, ଇଏ ଭଉଣୀ, ଇଆଡ଼େ ଇଆଡ଼େ ଇଆଡ଼େ।
ଏବେ ତ ମମି ଅଛି ପା କିଣୁଛି। ଏବେ ତ ମମି କିଣିଲାଣି ପୁରା। ମମି ପୁରା କିଣୁଛି। କଣ ନବ? କଣ ସେଇଟା? ଟିପନ୍ତି? କଣ ଟିପନ୍ତି?
ଇଆଡ଼େ ଇଆଡ଼େ, ଆମରି ଏଇ ମା ଅନ୍ନପୂର୍ଣ୍ଣା ହରେକ ମାଲ ଷ୍ଟଲକୁ ଆସନ୍ତୁ, ନିଜର ମନପସନ୍ଦ ଷ୍ଟିଲ୍ ଜିନିଷ, ପିତ୍ତଳ ଟଙ୍କାରେ।
ମୋବାଇଲ ଗେମ୍ଟା, ମୋବାଇଲ ଗେମ୍ଟା। ଦେଖନ୍ତୁ, ଗେଲି ବର୍ତ୍ତମାନ ରାଗିକି ବୁଲିକି ଅନଉଛି, ମୋବାଇଲକୁ ଅନଉ ନାହିଁ। ଗେଲି ବର୍ତ୍ତମାନ ରାଗି ହେଇଛି। ଗେଲି, ଆସ ଆସ। ବର୍ତ୍ତମାନ ଗେଲି ରାଗିକି ମୋବାଇଲ କି ପିଟୁଛି। ଗେଲେ, ଗେଲେ, ରାଗି ଅଛ କଣ ପାଇଁ? ତୁମକୁ ଆଉ କିଛି କିଣିକି ଦିଆଯିବନି ଗେଲେ। ବର୍ତ୍ତମାନ ଆମର କିଣାକିଣି ବୁଲାବୁଲି ଚାଲିଛି।
ଷ୍ଟିଲ୍ ଥାଳ ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଧୂପ ଆପଣମାନଙ୍କ ପାଇଁ ରହିଛି। ପିତ୍ତଳ ଧୂପଦାନୀ ନିଅନ୍ତୁ ମାତ୍ର 30 ଟଙ୍କାରେ।
ଦେଖିପାରୁଥିବେ, ମୋ ଚାରିପଟେ ସବୁ ଦୋକାନ ସବୁ ଅଛି।
ପିତ୍ତଳ ଥାଳିଆ ନିଅନ୍ତୁ ମାତ୍ର 30 ଟଙ୍କାରେ। ପିତ୍ତଳ ଗ୍ଲାସ ମାତ୍ର 30 ଟଙ୍କାରେ। ଯାହାର ଦାମ 30 ଟଙ୍କା।
ଗେଲି କାନ୍ଦୁଛୁ କାହିଁ ଲୋ? ଗେଲି କାନ୍ଦୁଛି ଦେଖ, ସବୁ ମାର୍କେଟ ଆସିକି କାନ୍ଦୁଛି। କାନ୍ଦୁଛୁ କଣ ପାଇଁ? ବର୍ତ୍ତମାନ ମାମା ଦେ ଚୁଡ଼ି କିଣିବାର ପୁରା ବ୍ୟସ୍ତ। ସେ ଚୁଡ଼ି ତାର ଚଏସ୍ କରିକି ତାର କିଣୁଛି। ଆଉ ଗେଲି ତାର ମୁଖାକୁ ଧରିକି ଖେଳୁଛି। ଗେଲି, ଗେଲି, କି ଗୀତ ଗାଉଛ?
ପଇସା ଖର୍ଚ୍ଚ।
ମତେ ତମ ଘର ପାଖରେ କହିଲେ ମତେ ଖାଇତେ ଦବ ବୋଲି, ମୁଁ ସେଇଥିପାଇଁ ତମକୁ ନେଇକି ଆସିଥିଲି। କାହିଁ ଖାଇତେ ତ ଦେଲନି? କାହିଁ ମତେ ଭୋକ ଲାଗିଲାଣି।
ଭୋକ ଲାଗିଲା, ଖାଇକି ଆସୁନ।
କ'ଣ ଖାଇମି? ତମେ ଦେଲେ ସିନା କ'ଣ ଖାଇତେ କିଣିକି। କ'ଣ କିଣିକି ଦବ?
ତମେ ତ ଖାଇଲନି।
କାହିଁ କ'ଣ ଦେଇଥିଲ? ଦଉନ କିଣିକି, କ'ଣ ଖାଇବ? ଆଉ
ନା, ତମେ ତ ଖାଇଲନି, ପଳେଇ ଆଇଲ। ଖାଇତେ ଭୋକ ଲାଗିଲାଣି।
କେଇଠି ଖାଇଲିନି, ପଳେଇ ଆଇଲି ଘରୁ ଖାଇକି।
ଏ ଘରୁ।
ତୁ ତ ବଡ଼ ଚାଲୁ ଅଛି। ମତେ ଗୋଟେ କହିଲ ମାର୍କେଟରୁ କିଣିକି ଦବ।
ହେ।
ଆଉ ହେଇ ମିଛ କଥା କହୁଛ।
ନା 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 ନା।
ମୁଁ ଗାଡ଼ିରେ ଯେତେବେଳେ ବସିଲି, ଗାଡ଼ି ଷ୍ଟାର୍ଟ କଲି, କହିଲି ନା କିଣିକି ଦବ ମତେ, ତମେ କହିଲ ପୁରା ହଁ। କହିଥିଲ ନା? କହିଥିଲ ନା? ଆଉ ମିଛ କଥା କହୁଛ।
ମତେ ପଇସା ନାହିଁ।
ପଇସା ନାହିଁ? ମତେ କହିଲ ନା ନେଇକି ଗଲେ ଖାଇତେ ଦେମି ବୋଲି, ମୁଁ ନେଇକି ଆଇଲି।
ନା ନା। ଖାଇକି
ମତେ ସେ କଥା ଘର ପାଖରୁ କହିଲନି, ମୁଁ ତମକୁ ଆଣିଥାନ୍ତି। କହିଲ ମାମୁଁ ନେଇ ଚାଲ ଆମକୁ, ମୁଁ ତମକୁ ଖାଇତେ ଦେମି, କହିଲ ପା। ମୁଁ ତ ଗୁଡୁଲକୁ ନେଇକି ଆସିଥାନ୍ତି, ଗୁଡୁଲ ମତେ କିଣିକି ଖାଇତେ ଦେଇଥାନ୍ତା। ମତେ କହିଲ ମାମା ନେଇ ଚାଲ ବୋଲି। ଗଲାବେଳକୁ ଖାଇଦେବ ନା? ଏଠି ଦୋକାନ ପା।
ଚାଲୁନ, ମତେ କିଛି କିଣିକି ଦବ।
ତମକୁ କିଣିକି ଦେମି? ତମେ ମତେ ଖାଇଦେଲନି, ମୁଁ କିଣିକି ଦେମିନି।
ଆମ ବୁଢ।
ତମେ କିଛି ତ କିଣିକି ଖାଇଦେଲନି ମତେ। ସେ କ'ଣ ନବ କହୁଛି।
ମାମି ମତେ ଖାଇତେ ଦେଲେ।
ଓ, କ'ଣ ହେଲା?
ମାମି ମତେ ଖାଇତେ ଦେବେ।
କିଏ ଦେବ ଖାଇତେ?
ମାମା।
ମୁଁ ମାମା ଦବ, ମୁଁ ଦେମି?
ନା, ମାମି।
ଓ, ମମି ଦବ, ମାମା ଦବନି? ମାମାକୁ ଦବ ନା? ତ ମମି ମାମାକୁ ଦବ ନା ଖାଇତେ?
ମାମି କାଇଁ?
ମମି ଏଠି ଅଛି। ମାମାକୁ ଦବ ନା ଖାଇତେ, ନା ତମକୁ ଏକଲା ଦବ? କଣ କହୁଛ? ଗେଲି ତା ମାକୁ ଖୋଜୁଛି। କେଡି ପଳେଇଛ ଗେଲି? ମମି ହଜିଗଲାଣି। ଏ ତା ମମି କୋଉଠିକି ପଳେଇଗଲାଣି। ସେ ତା ମମି କେତେ କାହାର ଛୁଆ ହଜି ଯାଇଛି, ନେଇଯାଆନ୍ତୁ। ମମି କାଇଁ? ଏ ଚାଲ ଚାଲ, ତୋ ମମି ଏଇଠି ଅଛି, ଆସ। ଏଇ ତୋ ମମି, ଏଇ ତୋ ମମି ଆଉଛି। ଏଇ ବର୍ତ୍ତମାନ ଗେଲି ତା ମମିକି ପାଇଯାଇଛି। ଏ ତୋ ମମି ତ ପାଇଲୁ, କାନ୍ଦୁଛୁ କାହିଁକି ଆଉ? ତୋ ମମି ହଜିଗଲା ନା? ହଁ, ଆମର ସବୁ କିଣାକିଣି ସରିଯାଇଛି। ଏବେ କ'ଣ ଟିକେ ଖାଇଦେଇ ଟିକେ ଘରକୁ ପଳେଇବା।
ଆପଣଙ୍କ ମେଳାକୁ ଆସିଯାଇଛି ଏଇ ମା ଅନ୍ନପୂର୍ଣ୍ଣା ହରେକ ମାଲ ଧମାକା।
ଆଜି ପାଇଁ ଏତିକି ବୁଲାବୁଲି, ପୁଣି ଦେଖିବା ଆଉ କେବେ ଆଉ।
ଇଏ ମଉସା, ଇଏ ମାଉସୀ, ଇଏ ଭାଇ, ଇଏ ଭଉଣୀ, ଇଏ ବୌଦି, ନିଆରି ନିଆରି।
ମେଳା ବୁଲି ସାରି ଆମର ଇଚ୍ଛା ହେଲା ଚାଟ୍ ଆଉ ଗୁପଚୁପ୍ ଖାଇବାକୁ। ଆମ ପାଖରେ ଅଛି ତ ବୁଲୁ ଭାଇଙ୍କ ଚାଟ୍ ଆଣ୍ଡ ଗୁପଚୁପ୍ ଦୋକାନ, ଆଉ କେଉଁଠିକି କାହିଁକି ବା ଯିବା? ସୋର ପୁରୁଣା ସିନେମା ହଲ୍ ଛକରେ ପଡ଼େ ବୁଲୁ ଭାଇଙ୍କ ଚାଟ୍ ଏବଂ ଗୁପଚୁପ୍ ଦୋକାନ।
ମାମାର।
ବର୍ତ୍ତମାନ ଦୋକାନ ବଜାର ବୁଲି ସାରିକି ଆମେ ଆସୁ ଗୋଟେ ଗୁପଚୁପ୍ ଖାଇବା, ଚାଟ୍ ଖାଇବା।
ନା, ମୁଁ ତମକୁ ଦେବି।
ଏଇ ଗୁପଚୁପ୍ ଆମର। ହଁ, କ'ଣ ହେଇଛି?
ଖାଉନା।
ଖାଇବା ଖୋଇଦଉନ ଟିକେ। ବର୍ତ୍ତମାନ ଗେଲି ମୋତେ ଏখাନେ ଗୁପଚୁପ୍ ଖୋଇଦେବ। ଗେଲିର ହସ ଦେଖ, ଆଉ ଟିକେ ହସିଦେ। ଜାଣିଛୁ ନୁହେଁ?
ହଁ, ଦାନ୍ତ ଅଛି ଆଉ କୋଉ ଜାଗା ପୁଚୁକାଟେ ଲଗାଇ।
ପୁଚୁକାଟା ବଢ଼ିଆ ହେଇଛି।
ମୋର ସବୁ ଖାଇବ।
ଭାଇଙ୍କ ଦୋକାନ ଯେତେ ଛୋଟ, ହୃଦୟ ସେତେ ବଡ଼। ସେ ଯେଉଁ କଥାରେ କୁହାଯାଏନି, ଖାଇବା ଆଉ ଖୁଆଇବା ପାଇଁ ଗୋଟେ ବଡ଼ ହୃଦୟ ଥିବା ଦରକାର, ବୁଲୁ ଭାଇଙ୍କ ପାଖରେ ସତରେ ସେମିତି ଗୋଟେ ବଡ଼ ହୃଦୟଟେ ଅଛି। ଆମକୁ ସେ ଗୁପଚୁପ୍ ଖୋଇସାରିଲା ପରେ ବହୁତ ସରାଗରେ ବନେଇଦେଲେ ଚାଟ୍। ଦେଖୁନାହାନ୍ତି କେମିତି କ'ଣ ବନଉଛନ୍ତି। ଯେତେବେଳେ ବି ଆପଣ ସୋର ଆସୁଛନ୍ତି, ଭାଇଙ୍କ ଦୋକାନରୁ ଚାଟ୍ ଏବଂ ଗୁପଚୁପ୍ ଖାଇକି ଯାଆନ୍ତୁ ଏବଂ ମଜା ନିଅନ୍ତୁ। ଏମିତି ମଜା ସତରେ ଆଉ କେଉଁ ଦୋକାନରେ ବି ପାଇବେନି। ଥରେ ଆସନ୍ତୁ ନା, ବୁଲୁ ଭାଇଙ୍କ ଦୋକାନରୁ ଖାଇକି ଯାଆନ୍ତୁ, ତାପରେ ମୋତେ କହିବେ ଚାଟ୍ ଏବଂ ଗୁପଚୁପ୍। ଗୁପଚୁପ୍ ଖାଉ ଖାଉ ବର୍ତ୍ତମାନ ଆସି ଚାଟ୍ ବି ପହଞ୍ଚି ଯାଇଛି। ଚାଟ୍ ଟେଷ୍ଟ କରିବା କେମିତି ଲାଗୁଛି। ଗୁପଚୁପ୍ ଖାଉ ଖାଉ ଚାଟ୍ ପହଞ୍ଚି ଯାଇଛି। ଚାଟ୍ ବି ଖାଇକି ଦେଖିବା କେମିତି ହେଇଛି। ବଢ଼ିଆ ଲାଗୁଛି। କାହିଁକି ଭଲ ଲାଗୁଛି?
ଭଲ ଲାଗୁଛି।
ପଇସା ଦେବୁ, ଡେଲି ଆସିକି ନେଇଯିବି। ଗେଲେ ଭଲ ଲାଗୁଛି ନା?
ପାଣି ଅଛି ନା?